ପୁରୀରେ ବସ୍ ଭିତରେ ଦୁଷ୍କର୍ମ ଅଭିଯୋଗ। କେନ୍ଦୁଝରରୁ ଆସିଥିବା ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏହି ଘଟଣାରେ ପୋଲିସ ବସ୍ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରି ପଚରାଉଚରା କରୁଛି। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଥିବା ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୋଲିସ ଘଟଣାର ତଦନ୍ତ କରୁଛି, ଆରଟିଓ ସହଯୋଗ କରୁଛନ୍ତି। 15 ବର୍ଷିୟା ନାବାଳିକା ପୀଡ଼ିତାଙ୍କର ଘର କେନ୍ଦୁଝରରେ। ସେ ପୁରୀ ମାଳତୀ ପାଟପୁର ଅଞ୍ଚଳରେ କାମ କରନ୍ତି। ଗତକାଲି ନାବାଳିକା ଜଣକ ନିଜ ଘର କେନ୍ଦୁଝରରୁ ପୁରୀ ଫେରୁଥିଲେ। କଟକରୁ ଏକ ବସ୍ରେ ବସି ଗୁଣ୍ଡିଚା ମନ୍ଦିର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ବିଳମ୍ବିତ ରାତି ହୋଇଯାଇଥିବାରୁ ପୀଡ଼ିତା ଜଣକ ସେହି ବସ୍ରେ ହିଁ ଶୋଇପଡ଼ିଥିଲେ। ଏହି ସମୟରେ ବସ୍ର ହେଲ୍ପର ତାଙ୍କୁ ଦୁଷ୍କର୍ମ କରିଥିବାର କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ରଥଯାତ୍ରା ପାଇଁ ପୁରୀରେ ଗହଳି ଚହଳି ଲାଗି ରହିଛି। ଶହ ଶହ ପୋଲିସ ପୁରୀରେ ମୁତୟନ ହୋଇଛନ୍ତି। ଏହା ସତ୍ତ୍ୱେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖ ବସ୍ଷ୍ଟାଣ୍ଡରେ ଏପରି ଘଟଣା ଘଟିବା ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିବାବେଳେ ପୁରୀରେ 10,000 ପୋଲିସ ମୁତୟନ ଥିବାବେଳେ କିଭଳି ଏହି ସଙ୍ଗୀନ ଘଟଣା ଘଟିଲା ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବିଶ୍ୱାସରେ ନେଇ ତାକୁ କହିଲା କି ଆସ ବସଷ୍ଟାଣ୍ଡରେ ରହିବ, ବସ୍ରେ ରାତିରେ ରହିଯାଅ, ଏତେ ରାତିରେ କୁଆଡ଼େ ଯିବ, ଏଇଭଳିଆ ତାକୁ ତାର ବିଶ୍ୱାସରେ ମାନେ ତାକୁ ନେଇକି ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ପୀଡ଼ିତାକୁ ଉଦ୍ଧାର କରାଯାଇ ତାକୁ ସର୍ଟ ଷ୍ଟେମ୍ ହୋମ୍ରେ ରଖାହେଇଥିଲା ବିଳମ୍ବିତ ରାତିରେ ଏବଂ ଯେଉଁ ଅଭିଯୁକ୍ତ ଅଛି ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଡାକ୍ତରୀ ମାଇନା ଏବେ କରାଚାଲିଛି।
ଇଲେକ୍ସନ ମିଡ଼ିଆରୁ ଖବର ମିଳିଛି ଯେ ଏମିତି ଗୋଟେ ହେଇଛି କାଲି ଅଘଟଣ ପୁରୀରେ ବୋଲିକିରି। ତେଣୁ ସେଟା ଇନକ୍ୱାରି କରୁଛନ୍ତି। ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି, ମୁଁ ଯାହା ଖବର ପାଇଛି। ପୋଲିସ ଇନକ୍ୱାରି କରୁଛି। ଦେଖି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ଆବଶ୍ୟକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସୁରକ୍ଷା ବ୍ୟବସ୍ଥାକୁ ନେଇ ତ ପ୍ରଶ୍ନ ଉଠୁଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ହେଲ୍ପରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ପୋଲିସ ଗିରଫ କଲାଣି କି ଅଭିଯୁକ୍ତକୁ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଅଭିଯୁକ୍ତ ନାରାୟଣ ମଲ୍ଲିକ ତ ନଳିନୀ ଗିରଫ ହୋଇସାରିଲାଣି ଏବଂ ତାର ଡାକ୍ତରୀ ମାଇନା ପାଇଁ ମେଡିକାଲରେ ଭର୍ତ୍ତି ହେଇଥିଲା, ସେ କାର୍ଯ୍ୟ ମଧ୍ୟ ସରିଲାଣି।
ଆଚ୍ଛା,
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘୋଷ ଯାତ୍ରା, ତାହା ପୁଣି ବସଷ୍ଟାଣ୍ଡ ହଉଛି ସିଧାସଳଖ କହିବାକୁ ଗଲେ ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡ ସେ, ଏବଂ ବସଟି ରଥର ମାତ୍ର 10 ଫୁଟ ଡିଷ୍ଟାନ୍ସରେ ଅଛି ଦୂରତ୍ୱ ଯାହା ରଥ ରହିଛି, ଯୋଉ ଜାଗାରେ ପୁଳା ପୁଳା ପୋଲିସ ଛାଉଣି, ତାର ପାଖରେ ରହିଛି ବସ୍। ବସ୍ ଭିତରେ ସନ୍ଧ୍ୟା ତମାମ ବସିଛି ନାବାଳିକା ଏବଂ ସନ୍ଧ୍ୟା ପରେ ରାତିରେ ସେଇଠି ଶୋଇଛି ଏବଂ ତାପରେ ତା ପ୍ରତି ଦୁଷ୍କର୍ମ କରାଯାଇଛି, ଯାହାକି କଣ୍ଡକ୍ଟର ଇଏ ହେଲ୍ପର ଯିଏ ଥିଲା ବସର, ସେ ତାକୁ କଣ ଧରମ ଭଉଣୀ ହିସାବରେ ଗ୍ରହଣ କରିଥିଲା ଏବଂ ସେ ତାକୁ ଧରମ ଭାଇ ହିସାବରେ, ଯାହା ବି ହଉ ଯାତାୟାତ ମଧ୍ୟରେ ଉଭୟ ଉଭୟଙ୍କ ଭିତରେ ପରିଚୟ ହେଇଛି ଏବଂ ସେ ତାକୁ ଆଶ୍ୱାସନା ଦେଇଛି ଯେ ରାତିରେ କୁଆଡେ ଯିବ ଏବଂ ରାତିରେ ରହିଯାଅ। ଏ ସମସ୍ତ ଘଟଣାକୁ ପୋଲିସ କିଭଳି ଅଣଦେଖା କଲା ଏବଂ ଯୋଉ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ତାହା କିଭଳି କାର୍ଯ୍ୟକାରୀ କରୁଥିଲା ତାହା ସ୍ପଷ୍ଟ ଦିବାଲୋକରେ ତାହା ଜଣାପଡୁଛି। ଏହାପରେ ୟାର ଅନ୍ୟତ୍ର ସାଇଡ ଆମେ ଚିନ୍ତା କରିବା ଯେ ବର୍ତ୍ତମାନ ଯଦି ଏଭଳି ଘଟଣା ଘଟିଲା, ସବୁବେଳେ କଣ ପୋଲିସର ନଜରରେ ଯେତେବେଳେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ପୋଲିସ ପକ୍ଷରୁ ନିଜ ପକ୍ଷରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ନିଜ ଆଡୁ ସେ ତାର ଇଣ୍ଟରଫେୟାରଟା କରିବ? ଇଏ ହଉଛି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା। କାରଣ ଅଭିଯୋଗ ନ ଶୁଣିବା ପର୍ଯ୍ୟନ୍ତ ପୋଲିସ ମୁଭ୍ କରୁନାହାନ୍ତି। 10,000 ପୋଲିସ ଫୋର୍ସ ମୁତୟନ ଅଛନ୍ତି ପୁରୀ ରଥଯାତ୍ରାରେ। ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ବସରେ ଦୁଷ୍କର୍ମ ଘଟଣା ଘଟିଲା, ସେ ବସର ଚତୁଃପାର୍ଶ୍ୱରେ 100 ସଂଖ୍ୟାରେ ପୋଲିସ ବସିଛନ୍ତି। ସେମାନେ କରୁଛନ୍ତି କଣ, କଣ ଦେଖିଲେ ସେମାନେ, କାହିଁକି ଅଣଦେଖା ହେଲା ଏଭଳି ଏତେ ବଡ ଘଟଣା ଘଟିଲା ଯାହାକି?
ନିହାତି ଭାବରେ ଚିତ୍ତରଞ୍ଜନ, ଯେତେବେଳେ ବାହୁଡ଼ା ପାଇଁ ପ୍ରସ୍ତୁତି ଏବଂ 10,000ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଛନ୍ତି, ସେତେବେଳେ କିଭଳି ଭାବରେ ଏଭଳି ଏକ ଦୁଷ୍କର୍ମ ଘଟଣା ଘଟୁଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ନଜର ରହିବ ଯେ ଏହି ଘଟଣାର ତଦନ୍ତ କିଭଳି ଭାବରେ କରାଯାଉଛି ଏବଂ ଦୋଷୀକୁ କ'ଣ ଦଣ୍ଡ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।